ଗୈଲ ଗ୍ୟାସ ଲିମିଟେଡ଼ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଅୟୋଜିତ। ଗୈଲ ଗ୍ୟାସ ଲିମିଟେଡ଼ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ସ୍ଥିତ ଓଆରଟି କଲୋନୀ କେନାଲ ସାହିଠାରେ ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ସ୍ୱାସ୍ଥ୍ୟ ଶିବିର ଚାଲୁ ରହିଥିଲା। ପ୍ରଥମେ ପ୍ରତି ରୋଗୀଙ୍କର ଆଧାର କାର୍ଡ଼ ପଞ୍ଜୀକରଣ କରି ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ରକ୍ତ ପରୀକ୍ଷା କରି ରୋଗୀମାନଙ୍କ ଚିକିତ୍ସା କରାଯାଇଥିଲା। ଆଖି ସମସ୍ୟା, ଚର୍ମ ରୋଗ, ପେଟ ରୋଗ, ମଧୁମେହ, ହୃଦୟ, ଆର୍ଥ୍ରାଇଟିସ୍ ପ୍ରଭୃତି ନାନା ରୋଗ ନିରାକରଣ ପାଇଁ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ଉପସ୍ଥିତ ରହିଥିଲେ। ରୋଗ ନିରାକରଣ ପରେ ମାଗଣାରେ ଔଷଧ ବିତରଣ ମଧ୍ୟ କରାଯାଇଥିଲା। ନବନିର୍ବାଚିତ କର୍ପୋରେଟର ତଥା ସମାଜସେବୀ ଦୁର୍ଗା କୁମାର ନାୟକ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ସମସ୍ତ କର୍ମକର୍ତ୍ତା, ଡାକ୍ତରମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
କାର୍ଯ୍ୟକ୍ରମ ରହିଛି ଆଉ କେଉଁ ଉପଲକ୍ଷେ ଏଇଟା ଆଜି ବନାଇଛନ୍ତି, ସେ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ସେଇଟା ଆମର ଗୈଲ ଗ୍ୟାସ୍ କମ୍ପାନୀ ଏବଂ ଓମ୍ ଶ୍ରୀ ଶିରିଡ଼ି ସାଇ ଯୁବ ସଂଘ ମିଳିତ ଭାବରେ ସିଏ ଅର୍ଗାନାଇଜ୍ କରିଛନ୍ତି ଆଜି। ସେ ଆଜି ମୋତେ ଗେଷ୍ଟ କରି ଡାକିଥିଲେ। ତ ଆମର ଅଞ୍ଚଳବାସୀ ଯେତିକି ଆମର 16 ନମ୍ବର ୱାର୍ଡ଼, 17 ନମ୍ବର ୱାର୍ଡ଼, 24 ନମ୍ବର ୱାର୍ଡ଼, ଆଖପାଖ ଯାହା ବି ଅଞ୍ଚଳ, ସମସ୍ତଙ୍କୁ ମାଇକ୍ ଦ୍ୱାରା ଅବଗତ କରାହେଇଥିଲା। ଯାହାର ଯେଉଁ ସମସ୍ୟା ଅଛି, ଚର୍ମ ରୋଗ ହଉ, ଦାନ୍ତ ହଉ, ଆଖି ପାଇଁ, ନାକ, ENT, ଏସବୁ ସବୁ ପ୍ରକାର ଡକ୍ଟର ଆସିଛନ୍ତି ସମସ୍ତଙ୍କର ଚିକିତ୍ସା ପାଇଁ। ତା ବାଦେ ମାଗଣା ଔଷଧ ମଧ୍ୟ କରାଯାଉଛି।
ତ ରକ୍ତ ଟେଷ୍ଟ ପରେ ବିଭିନ୍ନ ପ୍ରକାର ତାର ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ଡକ୍ଟର ମଧ୍ୟ ଆସିଛନ୍ତି ସାର୍। ଦେଖିବାକୁ ପାଇଲୁ ECG ବିଭାଗ ମଧ୍ୟ ରହିଛି। ତ ସମସ୍ତ ପ୍ରକାର ଉପଲବ୍ଧି ଆପଣ ଗୋଟେ ଏକତ୍ରିତ ଭାବରେ ଆପଣ କରିଛନ୍ତି ସ୍ୱାସ୍ଥ୍ୟ ଶିବିର ଦ୍ୱାରା। ଆଉ କିଛି ବିଶେଷ କାର୍ଯ୍ୟକ୍ରମ ରହିଛି ଯାହା କିଛି ଆପଣ ପ୍ରତି ଜନସାଧାରଣ ପାଇଁ ଆଜି ଉପଲବ୍ଧି କରିଛନ୍ତି, କିଛି ବିଶେଷ ଧରଣର କାର୍ଯ୍ୟକ୍ରମ ସାର୍, ସେ ସମ୍ପର୍କରେ ଆମେ କିଛି କୁହନ୍ତୁ।
ଦେଖନ୍ତୁ, ଏହା ପୂର୍ବରୁ ମଧ୍ୟ
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।